ଭୁବନେଶ୍ୱର 1 ନମ୍ବର ହାଟ ଭୂତଳ ମାର୍କେଟରେ ଅଗ୍ନିକାଣ୍ଡ ଘଟଣା। ବିଳମ୍ବିତ ରାତିରେ ମାର୍କେଟ ବିଲ୍ଡିଂ ସ୍ଥିତ ଭୂତଳ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଦୁଇଟି ଶାଢ଼ୀ ଦୋକାନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ 11:30ଟାରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ତେବେ ନିଆଁ ଲିଭାଇବାକୁ ନାକେ ଦମ୍ ହୋଇଥିଲା ଅଗ୍ନିଶମ ବାହିନୀ। ରାତି ତମାମ ଭୂତଳ ବଜାରରୁ ଧୂଆଁ ବାହାରୁଥିଲା। ଦୁଇଟି ଅଗ୍ନିଶମ ଟିମ୍ ପ୍ରାୟ 6 ଘଣ୍ଟାର କସରତ ପରେ ନିଆଁକୁ ଆୟତ୍ତ କରିଛନ୍ତି। କିଭଳି ସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
କେହି ତ ଆମେ ଦେଖିନୁ, ସର୍ଟ ସର୍କିଟରୁ ଖାଲି ଶୁଣିବା କଥା ଆଜ୍ଞା।
କୋଉ ଦୋକାନରୁ ନିଆଁ ଲାଗିଲା?
ଓମ୍ ସାଇ ଦୋକାନ।
ଏଇଟା ଶାଢୀ ଦୋକାନ?
ଆଜ୍ଞା।
23 ନମ୍ବର ଦୋକାନ।
23 ନମ୍ବର ଦୋକାନ।
କେତେବେଳେ ଏଇଟା ଘଟଣା?
ରାତି 12ଟା।
କାଲି ଦୀପାବଳି ଭିତରେ କଣ ବାଣ ଫୁଟଉଥିଲେ?
ନା, ସର୍ଟସର୍କିଟ ହେଇଛି ନା, ଶୁଣିବା।
ଦୀପ ବି ଲଗେଇଥିବେ ଦୋକାନରେ?
ବନ୍ଦ, ଦୀପ ଲିଭିଲା, ଦୋକାନ ବନ୍ଦ କରି ଯାଇଛନ୍ତି। କିଛି ସେମିତି କିଛି ଦୀପ ଦ୍ୱାରା କିଛି ନେଇନି।
କେତେଟା ଦୋକାନ କ୍ଷୟକ୍ଷତି?
ସବୁ ଦୋକାନ, ସବୁ 26ଟା ଦୋକାନ। ଗୋଟେ ଦୋକାନ ବା ଜଳି ପଡି ଯାଇଛି, ଆଉ ସବୁ ଅଳ୍ପ କିଛି କ୍ଷୟକ୍ଷତି ସମସ୍ୟା ରହିଛି ଆଜ୍ଞା।
ଘରେ ପହଞ୍ଚି ଘଣ୍ଟେ 2 ଘଣ୍ଟା ପରେ ଫୋନ୍ ଆଇଲା ଯେ ଅଣ୍ଡରଗ୍ରାଉଣ୍ଡରେ ନିଆଁ ଲାଗିଯାଇଛି। ଆମେ ଆସିକି ଦେଖିଲା ବେଳକୁ ଆମକୁ ତ ଏଣ୍ଟ୍ରି କରେଇଦେଲେନି। ସେତେବେଳକୁ ଅଗ୍ନିଶମ ବିଭାଗ 10ଟା ଗାଡ଼ି ଆସିକି ନିଆଁ ଲିଭଉଛନ୍ତି। ନିଭେଇ ସାରିଲା ପରେ ଆମକୁ 5ଟା ବେଳେ ଏଣ୍ଟ୍ରି କଲେ। ସକାଳ 5ଟା ଏଣ୍ଟ୍ରି କଲା ବେଳକୁ ଆମେ ଦେଖିଲା ବେଳକୁ ଆମ ଏଇ ଦୋକାନଟା ଜଳି ଯାଇଛି। ଆମର ଏ ସାଇଡ୍ ଦୋକାନଟା, ଆମ ସାଇଡ୍ ଦୋକାନ 70-80% 5 ମାଲ ନଷ୍ଟ ହେଇଯାଇଛି। ତାଙ୍କର ତ ପାଖାପାଖି 20 ଲକ୍ଷ ଭଳିଆ ମାଲ ନଷ୍ଟ ହେଇଯାଇଛି। ଏମିତି ପ୍ରାୟ ସବୁ 24-26ଟା ଦୋକାନ ଆଂଶିକ ସବୁ କ୍ଷତି ହେଇଯାଇଛି, ପୁରା ସବୁ ପାଉଁଶ ହେଇଯାଇଛି।
ଅଧିକ ସୂଚନା ପାଇଁ ଲାଇଭ୍ରେ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଘଟଣାସ୍ଥଳରେ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ସୂଚନା ଆସିଲାଣି କି ଯେ କେମିତି ନିଆଁ ଲାଗିଥିଲା? କାରଣ ଯଦିଓ ଅନେକ କସରତ ପରେ ନିଆଁ ଲିଭାଇବାକୁ ସକ୍ଷମ ହୋଇଥିଲା ଅଗ୍ନିଶମ ବାହିନୀ।
ସମସ୍ତଙ୍କର ସେଇ ଗୋଟିଏ ଉତ୍ତରକୁ ଅପେକ୍ଷା ଯେ ନିଆଁଟା କେମିତି ଲାଗିଥିଲା। ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଗତକାଲି ଦୀପାବଳିରେ ରାଜଧାନୀରେ ଦୁଇ ଦୁଇଟି ଅଗ୍ନିକାଣ୍ଡ ଘଟିଛି। ଗୋଟେ ଯୋଉଟା ରାଜମହଲ ଛକ ବାପୁଜୀ ନଗର ଓଭରବ୍ରିଜ ତଳେ ଯୋଉ ଭେଣ୍ଡିଂ ଜୋନ୍ ଥିଲା, ସେଇ ଭେଣ୍ଡିଂ ଜୋନ୍ର ତିନିଟି ଦୋକାନରେ ନିଆଁ ଲାଗିଥିଲା। ଯୋଉ ସାଇକେଲ ଦୋକାନରେ ସିଏ ପୁରା ଭସ୍ମୀଭୂତ ହେଇଯାଇଥିଲା। ଆଉ ଏଇଟା ଯୋଉ ଦେଖୁଛନ୍ତି, ଇଏ ଦୃଶ୍ୟ ଦେଖୁଛନ୍ତି, ଏ ୟୁନିଟ୍ 1 ଏବଂ ୟୁନିଟ୍ 2 କୁ ଯୋଉ ସଂଯୋଗ କରୁଥିବା ଭୂତଳ ରାସ୍ତାର ଦୃଶ୍ୟ। ଏଠି ପାଖାପାଖି 25ଟି ଦୋକାନ ରହିଛି, ଶାଢୀ ଦୋକାନ ଏବଂ ରେଡିମେଡ ସପ୍ ରହିଛି। ଏଇ ଯୋଉ ଦୋକାନ, 25ଟି ଦୋକାନରେ ଯୋଉ ସମସ୍ତ ଦୋକାନ କ୍ଷତିଗ୍ରସ୍ତ ହେଇଛନ୍ତି। ଗୋଟିଏ 23 ନମ୍ବର ଦୋକାନରେ ନିଆଁ ଲାଗିଥିଲା। ପାଖାପାଖି ବିଳମ୍ବିତ ରାତି 12ଟା ବେଳକୁ ନିଆଁ ଲାଗିଥିବାର ସୂଚନା ମିଳୁଛି। ଯେ କେଉଁ ପରିସ୍ଥିତିରେ ନିଆଁ ଲାଗିଥିଲା, ଏହା ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଥିଲା ନା ଯେ ଦୀପାବଳିରେ ଦୀପ ଲଗେଇଥିଲେ ଦୋକାନରେ ନା ଆଉ କିଛି ରହିଛି, ତାହା ସିସିଟିଭିକୁ ଯଦି ଯାଞ୍ଚ କରାଯାଏ, ପ୍ରତି ଦୋକାନ ଏଠି ସମସ୍ତଙ୍କର ସିସିଟିଭି ରହିଛି, ସେଇ ସିସିଟିଭିର ଦୃଶ୍ୟକୁ ଯଦି ଯାଞ୍ଚ କରାଯାଏ ତାହେଲେ ସ୍ପଷ୍ଟ ହେବ ଇଏ ସର୍ଟସର୍କିଟ ନା ଆଉ କିଛି ମନୁଷ୍ୟକୃତ ଏ ଅଗ୍ନିକାଣ୍ଡ, ତାହା ସ୍ପଷ୍ଟ ହେଇଯିବ। କିନ୍ତୁ ଯୋଉ 25ଟି ଦୋକାନ ଭିତରୁ ଏଇ ଯୋଉ ଦୋକାନଟି, ମୋର ସହକର୍ମୀ ପ୍ରଶାନ୍ତ ସାହୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଏଠିକାର ଏଇ ଯୋଉ ପରର ଦୃଶ୍ୟ, ଅଗ୍ନିକାଣ୍ଡ ପରର ଦୃଶ୍ୟ ଦେଖନ୍ତୁ। ଏଇ ଯୋଉ 23 ନମ୍ବର ଦୋକାନଟି ସମ୍ପୂର୍ଣ୍ଣ ଜଳିପୋଡି ପାଉଁଶ ହେଇଯାଇଛି। ସେଇ ଦୋକାନର କର୍ମଚାରୀମାନେ ଆସିକି ଉଦ୍ଧାର କରୁଛନ୍ତି। ଉଦ୍ଧାର କରିଥିବା ଅର୍ଥାତ୍ ସାଉଁଟୁଛନ୍ତି ଯେ କାଳେ କିଛି ଭଲ ଭଲ ଶାଢୀ, ଦାମିକା ଶାଢୀ ରହିଯାଇଥିବ, ସେ ସବୁକୁ ଖୋଜି ବାହାର କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ପାଉଁଶ ହେଇଯାଇଛି ଏ ଦୋକାନଟି। ଏଇ ଦୋକାନରୁ ପ୍ରଥମେ ଅଗ୍ନିସଂଯୋଗ ହେଇଥିବା ଯାହା ସ୍ପଷ୍ଟ ରହିଛି। ଅଗ୍ନିଶମ ବିଭାଗର ପାଖାପାଖି 10ଟି ଫାୟାର ଫାଇଟିଂ ଗାଡି ଏଥିରେ ନିୟୋଜିତ ହେଇଥିଲା ଏ ଅଗ୍ନିକୁ ଆୟତ୍ତ କରିବା ପାଇଁ। ପାଖାପାଖି 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ଅଗ୍ନିକୁ ଆୟତ୍ତ କରିବା ପାଇଁ। ଯେହେତୁ ଇଏ ସେଣ୍ଟ୍ରାଲ ଏସି ସବୁ ଆଡେ ବନ୍ଦ ରହିଥିଲା, ଏତେ ପରିମାଣରେ ଧୂଆଁମୟ ହେଇଯାଇଥିଲା ଅଗ୍ନି ସଂଯୋଗ ହେବା ପରେ ବା ଅଗ୍ନିକାଣ୍ଡ ଘଟିବା ପରେ ସାରା 1 ନମ୍ବର 2 ନମ୍ବର ଏରିଆରେ ପୁରା ଧୂଆଁ ଖେଳାଇ ଯାଇଥିଲା। ଲୋକ ଯିବା ଆସିବା ଅସୁବିଧା ହେଇଥିଲା। ବ୍ୟବସାୟୀମାନେ ମଧ୍ୟ ନିଜେ ଭିତରକୁ ପ୍ରବେଶ କରିପାରିନଥିଲେ। ଏଇଠି ଦେଖୁଛନ୍ତି, ଏଇ ଉପରଟି ଏଇଟାକୁ ଭାଙ୍ଗିବା ପରେ ଯେତେବେଳେ ଏଇ ଯୋଉ ଗମ୍ବୁଜ ଆକାରର ରହିଛି, ଯେହେତୁ ସେଣ୍ଟ୍ରାଲ ଏସି ରହିଛି, ଏଇଟାକୁ ଭାଙ୍ଗିବା ପରେ ଏପଟୁ ଯେତେବେଳେ ଧୂଆଁ ଧୀରେ ଧୀରେ ନିଷ୍କାସନ ହେଲା, ତାପରେ ଧୀରେ ଧୀରେ ଲୋକ ଭିତରକୁ ପ୍ରବେଶ କରିଥିଲେ। କିନ୍ତୁ ଏଇ ଯୋଉ ମାର୍କେଟଟି ପାଖାପାଖି 4ରୁ 5 ଦିନ ଲାଗିବ ଖୋଲିବା ପାଇଁ। ଏବେ କୌଣସି ଗ୍ରାହକ ଆସିଲେ ମଧ୍ୟ କିଛି ଜିନିଷ ପାଇପାରିବେ ନାହିଁ ଏବଂ ବ୍ୟବସାୟୀମାନେ ଏବେ ଲାଗି ପଡ଼ିଛନ୍ତି, ସେମାନଙ୍କର ଜିନିଷକୁ ଉଦ୍ଧାର କରିବେ ଏବଂ ପୁଣି ମରାମତି କରିକି ପୁଣି ବ୍ୟବସାୟ କରିବେ। ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଆପଣ?
ମୁଁ ଆଜ୍ଞା ମାର୍କେଟ ବିଲ୍ଡିଂ ଲୋକ ଆଜ୍ଞା। ମାର୍କେଟ ବିଲ୍ଡିଂ ସେପଟ, ଆମର ମାର୍କେଟ ବିଲ୍ଡିଂ ଆମର ପାଖାପାଖି ଆଉ ଆଜ୍ଞା।
କେମିତି ନିଆଁ ଲାଗିଥିଲା?
କେମିତି ଏମିତି ଆମେ କହିପାରିବୁନି, ସକାଳୁ ସକାଳୁ ନ୍ୟୁଜରେ ଏବେ।
ପ୍ରତି ଦୋକାନରେ ତ ସିସିଟିଭି ଲାଗିଛି।
ହଁ, ଲାଗିଥିବ ନିଶ୍ଚିତ।
ସିସିଟିଭିରୁ ଜଣା
ହଁ, ଜଣା ପଡିଯିବ ନିଶ୍ଚିତ କଣ ସର୍ଟସର୍କିଟ ହେଇଛି, ସର୍ଟସର୍କିଟ ହେଇଛି କି ଦୀପ ଲାଗିକି କାଲି ଦୀପାବଳି ଥିଲା, କଣ ହେଇଛି ସେଇଟା ତ ଆମେ କହିପାରିବାନି।
ମନୁଷ୍ୟକୃତ କି
ଯାହା ଇଏ ହବ ଅନୁସନ୍ଧାନ କରିକିରି ଯାହା କରିବେ ଆଉ କଣ, ଆମେ ତ କିଛି ଜାଣିନୁ, ସେ ବିଷୟରେ କହିପାରିବୁନି। ଆମେ ତ ଏବେ ସକାଳୁ ଆସିକି ଦେଖୁଛୁ ଏଇ।
ତଥାପି ମାର୍କେଟ ପୁଣି ମରାମତି ହେଇକି ଖୋଲିବା ପାଇଁ କେତେ ଦିନ ଲାଗିବ?
ହଁ, ତଥାପି ମାର୍କେଟ ମରାମତି ଇଏ ତ ଯାହାହେଲେ ମାସେ 2 ମାସ ଲାଗିଯିବ, ଏବେ ସଙ୍ଗେ ସଙ୍ଗେ ହେଇପାରିବନି। କାହିଁକିନା ଯୋଉ ଭଳିଆ ଆର ହେଇଛି ସ୍ଥିତି ମୁଁ ଦେଖୁଛି, ଏଇଟା ବହୁତ କିଛି କ୍ଷୟକ୍ଷତି ହେଇଛି। ଗୋଟେ ତ ଦୋକାନ ମୁଁ ଦେଖୁଛି କେବଳ ଖୋଲା ଅଛି, ଲାଗିଛି ସବୁ ଗୁଡାକ। ତା ପାଖାପାଖି ଦୋକାନରେ କଣ ହେଇଛି ତ ଆମେ ଖୋଲିଲା ପରେ ଜଣା ପଡିବ, ଏପର୍ଯ୍ୟନ୍ତ କିଛି ଜଣା ହେଇନି। ତାପରେ କଣ ହେଇଥିବ କଣ ନାହିଁ, ସେମାନେ ଖୋଲିଲେ ତା ଦୋକାନ ଯୋଉମାନେ ଅଛନ୍ତି ସେମାନେ ଆସି ଖୋଲିଲେ ଜଣା ପଡିବ କଣଟା ହେଇଛି କଣ ନାହିଁ। ଆଜ୍ଞା, ଏ ଗୋଟେ ଦୋକାନ କେବଳ ହେଇଛି, ଆଉ କୌଣସି କିଛି ହେଇନି କ୍ଷୟକ୍ଷତି।
କଣ କହିବେ ଆଜ୍ଞା, ଏ ଦୋକାନ କେମିତି ଦେଖୁଛନ୍ତି?
ନିହାତି ନିରଞ୍ଜନ, ଆପଣ ଯୋଉ ଚିତ୍ର ଦେଖାଉଛନ୍ତି, ଲକ୍ଷାଧିକ ଟଙ୍କାର ଯୋଉ ରହିଛି ଲୁଗାପଟା ପୋଡ଼ି ପୁରା ପାଉଁଶ ହୋଇଯାଇଛି ଅନେକ ଦୋକାନର, ଇଏ ଚିତ୍ର ଆପଣ ଦେଖାଉଛନ୍ତି। ତେବେ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।